ତ ନାଲି ଆସନ୍ତୁ। ଦେଖ, ଟିକେ ଦେଖା, ଟିକେ ଦେଖା, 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 ଦେଖା। ମୁଁ ଜମା ଚୁଚୁମି ଖାଇବି ନାଇଁ, ଚୁଚୁମି ଖାଇବ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ପୁରା ସୁନ୍ଦର ଭିଡ଼ିଓ। କ'ଣ ସବୁ କରୁଛ ଘରେ?
ଘରେ ତାକୁ ଭୋକ କଲାଣି।
କାହାକୁ? ଇ ବାପା!
ମୁଁ ଏବେ ଭୋଜନ କରିବା ପାଇଁ ଯାଉଛି। ବନେଇଲା।
ଖାଇସାରିଲା ପରେ କହିବି। ସକାଳର ଲାଉ ତରକାରୀ, ପଣସ କଠା ହରଡ଼ ଡାଲି ଡାଲମା। ବୋଉ, ଏଠି କ'ଣ ବସେଇଛ?
ଏଠି ଭାତ।
ଇଏ ସେଇ ସକାଳର ଭାତ। ମୁଁ ଭାତ ଖାଇବିନି, ରୁଟି କରିକି ଦେବ ଖାଇବ। ଶୀତଳ ଶୀତଳ ଖାଇବ ନା ଆଉ ରଙ୍କ ହେଇ ଖାଇଲେ ହବ ନା। ପଣସ କଠା ତରକାରୀ ହେଇଛି ବୋଲି ମାନେ ସେଥିପାଇଁ ମାନୁ ଆଗେ ଖାଇଦେଲା।
ଖରାବେଳେ ଖାଇନି।
ହଁ ପା।
ସେ ଖାଇଥିଲା 11ଟା ବେଳେ।
ଟାଇମିଂ ଧରିବୁ, ମୁଁ ତ ମୋ ଟାଇମିଂ ଧରି କାମ ଧରିବି, ତୁମ ଟାଇମିଂ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଆମେ ବି ଓହ୍ଲେଇବା ଏବେ ମଇଦାନକୁ। ପୁପି, ପିଠା ଖାଇଛ ମିନାନୀ ଘରେ ନା ଆଜି ସନ୍ଧ୍ୟାବେଳ ଯାଇ ମିନାନୀ ଘରେ ଅଛି। ଏ ପିଲା ଜମା ବାହାରୁନି ଆସିବା ପାଇଁ। ମୁଁ ତିନି ଥର ଯାଇ ଫେରିକି ଆସିଲା ପରେ ଚାରି ଥରକୁ ବାଡ଼ି ଭାଙ୍ଗିଲା ଠାରୁ ଦୌଡ଼ିଛି ପିଟି ପିଟିଆ, ନହେଲେ ମାଡ଼ ହେଇଥାନ୍ତା ଆଜି। ଆଜି ଗୋଟେ ବାହାଘର ଅଛି କି?
ଆଜି ବାହାଘରିଆ ଅଛି କୁଆଡେ ବା।
ବାଣ ଫୁଟୁଛି।
ହଁ, ବାଣ ଫୁଟୁ ଏଇଠି ବର।
କୋଉ ଦିନ ଆମର ସେ ଭାଗ୍ୟ ହବ ବାଣ ଫୁଟ। ମୁଁ ତ ବାହାଘର କଥା କହିନି, ମୁଁ କହିଲି କୋଉ ଦିନ ସେ ଭାଗ୍ୟ ଆମର ହବ ବାଣ। ଆମ ପୁପି ଏଠି ଆଳୁ କାଟିଲାଣି ବସି। ରାତିରେ ମା କଣ ତରକାରୀ କରିବ?
ଆଳୁଟାକୁ ରଖିଦେଲି ଚୁଲିରେ ସାରିଦେଲା।
ବଦମାସ।
ଦେଖ ନା, ବୋଉ ନେଇଗଲା।
ନଷ୍ଟ କରୁଛି, ବର୍ବାଦ।
ପିଠା ମୋ ଝିଅ ଖାଇଛି ନାନୀଙ୍କ ଘରେ, ଆହୁରି ନେଇକିନି ଆସିଛି ମୋ ପାଇଁ। ନାନୀଙ୍କ ଘରୁ ଆଜି ଆସିଛି ଚକୁଳି, ଚିତଉ ପିଠା। ବହୁତ ସୁନ୍ଦର ପିଠା ହେଇଛି। ଯାହା ହଉ, ନାନୀ ପୁରା ମିନାନୀ ପୁରା ବାଟୁଛନ୍ତି, କିନ୍ତୁ ଶିଳରେ ଧନ୍ୟ କହିବ ତାଙ୍କୁ। ବର୍ତ୍ତମାନ କ'ଣ ପାଇଁ ତମ ଭିତରେ ଏମିତି ଝଗଡ଼ାଝାଟି ହଉଛି? ତୁମେ କ'ଣ ଫୋପାଡ଼ି ଦେଲ? ଇ ବାପା, ବୋଲ୍ଡ। ତ ବର୍ତ୍ତମାନ ବୋଲିଂ କରିଛନ୍ତି ମୋ ଝିଅ, କିନ୍ତୁ ବଲ୍ଟି ଯାଇ ଗଡ଼ିଆ ଭିତରେ। ଡେଇଁପଡ଼। ଖରାପ ହେଇଯାଇଥିଲା, ଖରାପ ହେଇଯାଇଥିଲା। କାହାର ଭଲ ହେଇଛି? ପୁପି, ତୋ ମାମା ଠାଇଁ ଗୋଡ଼ରେ କଣ୍ଟା ଗଳିଗଲାଣି ନା?
ଗୋଡ଼ କଣ, ହାତ ବା।
ସେ କ'ଣ ହାତରେ ଚାଲୁଥିଲା କି? ଆଉ ତୁମେ ଗଉଣୀରେ କ'ଣ ନେଇଥିଲ?
କଠା କାଟୁନଥିଲି।
ଆଚ୍ଛା, ତାହେଲେ ଆଜି କଠା ତରକାରୀ ହେଲା ନା କ'ଣ? ପୁପି, ପଳେଇ ଆସ।
ଆସ। ଏତେ ଗୁଡ଼ା ବୋଧା ହେଇଥିଲା, ମୁଁ ତ କାଠରେ ବୋଉଛି ଆଣିବ ନା।
ମୁଁ ଜାଣିଛି ତୁମେ ଜାଣିବାରେ କାହାକୁ ତ ଜିନିଷ ଦବନି।
ନାଇଁ, ଆମେ ଦବୁ।
ଅଜାଣତରେ କିଏ ନେଲେ ଦବ। କ'ଣ ଚାଲିଛି ଏଠି? ଇସ୍।
ଚିଙ୍ଗୁଡ଼ି ଶୁଖୁଆ ହଉଛି, ଖାଲି ବାଲିବା।
ଭଲ ଲାଗୁଛି ନା ସେ? ଭଲ ଲାଗୁଛି।
ମରି ମରି ଖାଇଦବ।
ଶୁଖୁଆ ରହିଲେ ଖରାପ ହେଇଯିବ, ଖାଇ ସାରିବାର ଅଛି। ମା।
ବଢିଆ ହାତରେ ଆଉ।
ଏଇଟା ଫୋପାଡ଼ି ଦିଅ, ଏଇଟା ହିଁ ଫୋପାଡ଼ି ଦିଅ।
ସେ ସରିଗଲା।
ହଁ।
ସେ ଫୋପାଡ଼ିବ ଭିତରୁ ହୁସିଆରି।
କ'ଣ ଚାଲିଛି ପୁପି? ଅଗାଧୁଆ ଖାଉଛୁ ନା? ଅସନା ରଲ, ଦେଖିବା କେମିତି ହେଇଛି। ଖୋଇଦେଲୁ ଟିକେ।
ସବୁ ଦିଟା ମିଶେଇ ଦଉଛି।
ଶୀଘ୍ର। ହୁଁ, ସିଝିନି, ଆଉ ଟିକେ।
ଭଜା ହଉଛି।
ଜଲ୍ଦି ଜଲ୍ଦି। ଭଲ ଲାଗୁଛି, ଆଉ ଟିକେ।
ଏମିତି କଣ?
ବୋଉ, ଗାଧୁଆ ପାଧୁଆ ସରିଲାଣି?
ନାଇଁ, ଗାଧେଇନି, ଯାଉଛି ଗାଧେଇବି।
ଗାଧେଇବ। ଦେଖିବା ମାନୁ ଏବେ କ'ଣ କରୁଛନ୍ତି। ତ ବର୍ତ୍ତମାନ ଏଠି ମାନୁ ତାଙ୍କର ଖାଇବା ପାଇଁ ବାହାରିଲେଣି ପଖାଳ ଭାତ ଆଉ କ'ଣ କର ଲଗେଇ ଖାଇବା କ'ଣ ତା ସାଙ୍ଗକୁ?
ଶୁଖୁଆ ଭଜା।
ଉଫ୍, ପୁରା ଜମିଲା।
ମାମା କଠୁଆ ଖାଇବ।
ସିଏ ଆଉ ଖାଇବନି ତ, ସିଏ ଗୋଟେ ବଢ଼ିଆ ଜିନିଷ ପାଇଯାଇଛି।
ବଢ଼ିଆ ଜିନିଷ ଗୋଟେ ପାଇଯାଇଛି।
ପଣସଟା ଛଣା।
ନା, ସିଝା ମତେ କାଇଁ ଲାଗିଲା ସିଝା ଭଳିଆ।
ନା, ସେ ଦି
ହୁଁ? ଏଇ।
ଏଇଟା ତୁମର।
ବାପା।
ଏଇଟା ମୋର, ଏଇଟା ମୋର।
ସେଟା କ'ଣ ଜିନିଷଟା?
ଏଇଟା ଚୁଙ୍ଗୁଡ଼ି ଶୁଖୁଆ।
ମତେ ଦଉନୁ, ଦେଖିବା କେମିତି ଲାଗୁଛି।
ମଳିଆ ପାଇଁ ଆଉ କିଛି ନାହିଁ, ସେ ପୁରା କଷା।
ଚୁଙ୍ଗୁଡ଼ି ଶୁଖୁଆ ଚୁଡ଼ଚୁଡ଼ା।
ଚୁଡ଼ଚୁଡ଼ା, ହଁ।
ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା।
ଏଇଠି ଟିକେ ଦଉଛି।
ଅଳ୍ପ ସେତିକି ଖାଅ, ମତେ ଭଲ ଲାଗିଲା। ଏତିକି କଲି ବୋଲି ଟିକେ ନାଗୁନି। ଗୋଟେ ତ ଚୁଙ୍ଗୁଡ଼ି ଦେଇଥାନ୍ତୁ ନା। ଆରେ, ତୁ ଅଇଁଠା କରିଦେଲେ ମୁଁ ସିନା ଖାଇପାରିବିନି, କିନ୍ତୁ ମୁଁ ଅଧିକା ଦେ, ମୁଁ ଛାଡ଼ିଲେ ତୁ ଖାଇବୁ। ଦେଖିବା, ଆଜି ଚୁଙ୍ଗୁଡ଼ି ଶୁଖୁଆ ଚୁଚୁଡ଼ା।
ଚୁଚୁଡ଼ା।
ଆଉ ଲୁଣି ଶୁଖୁଆ ଖୁଡ଼ଖୁଡ଼ା।
ଖୁଡ଼ଖୁଡ଼ା।
ପୁପି, ପିଆଜ ଖଣ୍ଡେ ଗଲୁ କାଟିକି ଆଣିବୁ ଖାଇବା।
ଭଲ ଲାଗୁଛି ଚୁଚୁଡ଼ା?
ବାଲି।
ଆଉ ତ ଏତେ ରହିଲେ ବାଲି ଯାଉନି, ମୁଁ କଣ କରିବି?
ନା, ମୁଁ ଖାଇବି। ଭଲ ଲାଗୁଛି, କିନ୍ତୁ ବାଲିଆ ଲାଗୁଛି। ତ ଖାଇନବା। ମାନୁ, ଏଥିରୁ ଖଣ୍ଡେ ତମେ ନେଇଯାଅ। ଗୋଟେ ଜାଗା ଆଉ ଗୋଟେ ଦେ। ଦେଖା ଦେଖା ନା, ତମ ଚୁଙ୍ଗୁଡ଼ିଟାକୁ ଆମେ ଖାଇଲୁ ମାନେ ତମେ ପୁଣି ଆମ ଲୁଣିଟାକୁ ଖାଇବାର ଅଛି।
ପିଆଜ ଏଥିରେ ଦେବି ନା ଏଥିରେ ଦେବି?
ଓହୋ। ଆଶା ରହିବ, ପେଟ କାମୁଡ଼ିବ। ମୁଁ ଥରେ ବା ଖାଇ ଦେଇଥିଲି, ମୋର ପେଟ କାମୁଡ଼ିଲା, ତୁ ଦେଖି ଦେଇଥିଲୁ।
No, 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 no.
ମୁଁ କଣ ଖାଇବି? ଦେଖିବି, ଦେଖିକି ଖାଇବି।
ମତେ ଚୁଚୁଡ଼ା ଭାରି ଭଲ ଲାଗୁଛି।
ଭଲ ଲାଗୁଛି, କିନ୍ତୁ ବାଲିଆ ଲାଗୁଛି। ପୁପି, କ'ଣ ଚାଲିଛି ଲୋ ମା? ପୁପି ଝିଅକୁ, ପୁପି ତାର ଏବେ ସଜବାଜ କରିସାରିଲାଣି। ଆଉ ତାକୁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଦେ, ଆଉ ଆମର ଇଏ କରିଦିଅ ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମର ପଣସ କଠା ତରକାରୀ ବସିଛି।
ପଥର ଭଳିଆ ଦେଖାଯାଉଛି।
ତରକାରୀଟି ହବା ହବା ହେଲାଣି, କିନ୍ତୁ ଚୁଲିରେ ନିଆଁ ନାହିଁ, ଚୁଲି ଲିଭିଗଲାଣି। ଇଏ ବସି ଚୁଲି ମୁଣ୍ଡରେ ଘୁମେଇ ପଡୁଛି।
ନିଆଁରେ ଧକ ଧକ ହଉଛି, ଆଉ ଜାଳ ଦିଆ ହଉନି।
ନିଆଁରେ ଧକ ଧକ ହଉଛି?
ହଁ, ଦେଖୁନ।
ନିଆଁରେ ନା ଏ ଯୋଉ ଗରମରେ ଧକ ଧକ ହଉଛି?
ସେଇଟା ବାମ୍ଫରେ।
ଆଉ ବାମ୍ଫରେ, ତାତିରେ। କୁଆଡ଼େ ଯାଉଛ ତମେ?
ଆଇସ୍କ୍ରିମ ବାଲା ଆସିଲେଣି ଖାଇବା।
ଚାଲ ଚାଲ ରେ, ଦୌଡ଼ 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 ପୁପି।
ସୁନ୍ଦର ହେଇଛି, ଦେଖିଲ, ମୋ ଫଟୋ ଦେଇଥିଲି।
ଇସ୍, ମୁଁ ଭାବିଲି ସେଇଟା ଆଇସ୍କ୍ରିମ୍ ନା। ଡାକିଲ, ଦେଖିଲ, ଏପଟେ ଆସୁଛନ୍ତି। ବୋଉ, ଆସ ଆସ। ଆସ ଆସ, ଗୋଟେ ଖାଇଦିଅ। ବୁଢୀ ଲୋକ, ଖରା ଦିନ ହେଲାଣି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା କଥା ନା।
ବେପାରୀ ଡାକୁଛି ନା ନିଜେ ବେପାର କରୁଛି?
ସେ ଆସିବେ ଇଆଡ଼େ ପୁପି। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ସମସ୍ତେ ପଳେଇ ଆସିଛୁ ପଦାକୁ। ଆଉ ଆଇସ୍କ୍ରିମ୍ଟା ଆଜି ବୋଉଙ୍କ ତରଫରୁ ହବ। 10 ଟଙ୍କା ଗୋଟେ ଆଣ। ପୁଅ ଖାଉ, ନାତି ଖାଉ। ଏ ନାତି ତ ହେଇନି, ଆଉ ନାତୁଣୀ। ପୁଅ ଖାଉ, ନାତୁଣୀ ଖାଉ, ବୋଉ ବି ତମର ଖାଉ, ସମସ୍ତେ ଟିକେ ଟିକେ ଆମେ ଖାଉ। 50 ଟଙ୍କା ଗୋଟେ ଛାଡ଼।
ଆଉ ଇଏ ବହୁତ ଖୁସି ଅଛି।
ଟ୍ରଙ୍କଟେ ଖୋଲ।
ଏମିତି ହେଇଯାଉଛି, ଗଡି ଯାଉଛି।
କିଏ, ପୁପି?
ସେ ଗଡି ଯାଉଛି।
ଆଇସ୍କ୍ରିମ୍, ମୋ ବୋଉ ବି ଆଇସ୍କ୍ରିମ୍ ଆଜି ଖାଇବ। ତ ମିଟୁ ଭାଇ ଆମର ଆସିଗଲେଣି ଆଇସ୍କ୍ରିମ୍ ନେଇ।
Special ice cream.
ଗରାଖ ଚାହିଁକି ବସିଥିଲେ ଭାଇ, ଗରାଖ ଚାହିଁକି ବସିଥିଲେ ଖାଇବେ ବୋଲି। ଏଠି ଆଉ ଜଣେ ପୁରୁଖା ଗରାଖ ଅଛନ୍ତି, ବୟସ୍କ ଗରାଖ, ତାଙ୍କୁ ଟିକେ ନରମ ଆଇସ୍କ୍ରିମ୍ ଦେଖିଦବ ତ। ଏ ଦହି ନା?
ବଡ ଛୋଟ ଭିତରେ ଅଛି।
ଭାଇ, ଏ ଦହି ନା?
ବନ୍ୟା।
ପୁପି ଆଇସ୍କ୍ରିମ୍ ଏବେ ନେଇ ଘରକୁ ପଳେଇଲା। ଏଇ ପୁପି, ତମେ ଏକା ଖାଇବ ନା? ଆଉ ମୋର କାଇଁ? ବାସ୍, ଚାରି ଜଣଙ୍କର ଚାରିଟା ଆଇସ୍କ୍ରିମ୍ ଖାଇଦବା। ମିଟୁ ପଇସା ଦିଅ। ଏଇ ଗରାଖ, ତମେ ପଇସା ଦଉନା।
ସେ ଆଇସ୍କ୍ରିମ ରଖ, ଆଉ ଗୋଟେ ଆଇସ୍କ୍ରିମ ଖାଇ ଫଟୋ ଉଠେଇବି। ଏଇଟା ମୋ ତରଫରୁ ବା।
ମିଟୁ ଭାଇଙ୍କର ସବୁ ସିଜିନରେ ସବୁ ବେପାର, କେତେବେଳେ ଆଇସ୍କ୍ରିମ୍, କେତେବେଳେ ମୁଢ଼ି।
ଖାଇ ଫଟୋ ଉଠେଇବି।
ଇ ସି, ଏଇଟା ପୁପି ପାଇଁ ସ୍ପେଶାଲ ନା? ବୋଉ, ଭାଇଙ୍କି ଗୋଟେ 30 ଟଙ୍କା ଆଣି ଦିଅ। ଏ ପାଞ୍ଚଟା 25 ଟଙ୍କା।
ପାଞ୍ଚଟା କାଇଁ? ଏକ, ଦୁଇ, ତିନି, ଚାରି।
ଆଉ ଏଇଟା ଯୋଉ ଦେଲ ଝିଅକୁ?
ଏଇଟା ମୋର ଝିଅକୁ ଖୁସିରେ ଦେଲି।
ଖୁସିରେ ଦେଇଛ ନା? ଆଉ ମତେ ଦିଅ, ଝିଅର ମାଆକୁ ଗୋଟେ ଦିଅ।
ଦେଖିବା, ଦେଖିବା, ମିଟୁ ଭାଇ କେତେ ଦାନୀ ଦେଖିବା।
ମୋର ଗୋଟାଏ ବି ଦେବି। ମୁଁ ଭାବିନେଲି ମୋ ଝିଅ କଣ ଘରେ ଖାଉନି?
ଖାଉଛି। ତୁମର ମିଟୁ ଭାଇ ଝିଅ ପୁଅ କେତେ ଜଣ?
ଝିଅ ଗୋଟେ, ପୁଅ ଗୋଟେ।
ବାହାଘର ସରିଲା?
ନାଇଁ।
ଛୋଟ?
ଝିଅକୁ 15 ବର୍ଷ, ପୁଅକୁ 22 ବର୍ଷ।
ପୁଅ 22 ବର୍ଷ।
ପୁଅକୁ ଆର ବର୍ଷ ବାହାଘର କରିବି।
ହଁ, କରିଦିଅ।
ଗୋଲାପି।
ଖରାଦିନେ ଆଇସ୍କ୍ରିମ୍ ଖାଇବାର ଗୋଟେ ଅଲଗା ପ୍ରକାର ଲାଗେ। ଏ ଆଇସ୍କ୍ରିମ୍ରେ ଆମେ ମନେ ଅଛି 4 ଆଣା ଥିଲା, ମୁଁ ସ୍କୁଲରେ ପଢ଼ିଲା ବେଳେ 4 ଆଣା।
ଠିକ୍ କଥା, ଠିକ୍ କଥା।
ଆଉ ଦହି ଆଇସ୍କ୍ରିମ୍ଟା 50 ପଇସା ଥିଲା।
5 ପଇସା ପାଖରୁ ମୁଁ ଆରମ୍ଭ କରିଛି ବେପାର, ଆସିକି 5 ଟଙ୍କା ହେଲା। ସେତେବେଳେ କାଠ ପିଟି ଥିଲା ଦାମ ଦାମ ସେ ସେଠି ଯାଇକି ବାଡ଼ିଆ ହବ।
କାଗଜ ଖୋଳା ଥବ।
କାଗଜ ଖୋଳ ଆସୁନି କାଗଜ। ହାଁ, 5 ଟଙ୍କା ମୁଁ ଦେବି, ମତେ ଦବ?
ଦେବି।
ନାଇଁ, ଡାଙ୍ଗୁଆ ବାବୁ ଭାଇ, ଡାଙ୍ଗୁଆ ବାବୁ ଦେଇଦେବେ, କିନ୍ତୁ ଶଙ୍କରାଇ ଦେବେନି। କାହିଁ କହିଲ?
ଏଠି କୋଉଠି କହିଲ? ବଜାର ଉପରେ।
ହଁ, ହଉ, ଯୋଉଠି ହଉ।
ତମେ ସିନା ଦବ, ଭାଇ ବେପାର କରିବାକୁ ମିଠେଇ।
ଭାଇ 15ରୁ କମରେ ଦବନି ପଇଡ଼।
15, 20 ଅଛି, 15 ଅଛି।
ବଡ ବଡ ପଇଡ଼ ସିନା 20।
କେଟା ବଡ଼ ପଇଡ଼?
ଏଡେ।
ମାନୁ, ଏ ମାନୁ, ମୁଁ କହିଲି ଡାଙ୍ଗୁଆ ବାବୁ କେଡେ ପଇଡ଼ 20 ନା ଏଡେ ଏଡେ କେଡେ କେଡେ?
ବଡ ବଡ ଏଡେ ଏଡେ ପଇଡ଼।
ପୁପି, ମତେ ଟିକେ ଦେ ଲୋ ମା, ନାଲି ଆଇସ୍କ୍ରିମ୍ ଟିକେ ଦେ।
କାମୁଡ଼ିକି ନବନି, ଖାଲି ଚୁଚୁମି ଖାଇବ।
ହଁ, ଚୁଚୁମି ଖାଇବି। କୋଉଟା ମତେ ଦେ ଲୋ ମୋ ମା କିଏ ନା, ମୁଁ ତାକୁ ଦେ ପୁପି ଲୋ, ଦେ ଲୋ ମୋ ମା କିଏ ଲୋ। ତାକୁ ଦେବି। ସେଇଟା ହେଲା ନଡ଼ିଆ, ଏଇଟା ରାବିଡ଼ି ଲୋ ମା। ଆଗନୁ ଆଗର ଦେଖିଲୁ, ରାବିଡ଼ି ନୁହେଁ। ଦେ ତ ନାଲି ଆଇସ୍କ୍ରିମ୍ ଦେ, ଟିକେ ଦେଖା, ଟିକେ ଦେଖା, ଦେଖା ଦେଖା ଦେଖା। ମୁଁ ଜମା ଚୁଚୁମି ଖାଇବି। ନାଇଁ, ଚୁଚୁମି ଖାଇବି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଭଲ ଲାଗୁଛି।
ତାକୁ ଆଉଟା ଗୋଲାପି ଆଣିକି ଦିଅ।
କିଏ?
ଆରେ ପୁପି, ତୁ ବା ଦିଟା ଖାଇଲୁ, କାଞ୍ଚୁ କାଇଁ? ଥଣ୍ଡା ତତେ, ଖା ଖା, ଫେର କଥା କାଲି ଆସିବ।
ଖାଇସାରିଲା ପରେ ତାକୁ
ଖା ଖା ଖା, ଆଉ ଆସିବ, ଆଉ ଆସିବ। ସେ କେଡ଼େ ସୁନ୍ଦର ଗୋଲାପି ଆଣିବ ହଳ, ସେ ଜାଣିଲାନି କହିଲା ବେପାର ହବ ଏଇଠି, ସବୁ ଆସିବ ସେ, ସବୁଦିନ ଆସିବ ସେ।
ହେଇଲୋ, ମୋ ଝିଅ ଆଇସ୍କ୍ରିମ୍ କେତେ ଭଲ ଲାଗିଲା ଲୋ।
ଖାଇବ। ଏଇଟା ନୁହେଁ, କଲରା ବାଲା।
ଲାଗିଗଲା ଆଉ।
ସେଟା ଲିକୁଡ଼ି ଦେଇଛନ୍ତି। ଆଉ ରଖିବା।
କହିଲା ଚୁଚୁମିକି ବାପା ଖାଇବ।
କାଲି ଆଣିଲା।
ବାପା ତାକୁ କାମୁଡ଼ିକି ଖାଇଦେବାରୁ ମୋ ଝିଅ କାନ୍ଦିଲା।
ସକାଳୁ ଦି ତିନି କେତେ ଦାନ ଆମେ ରଖିଥିଲେ କହିଲୁ, ଲିଟୁ ଭାଇ ଯିବ।
ଫୁଟା ମାଛ।
ଆଇସ୍କ୍ରିମ୍ ମୁଁ ଖାଇଛି ବୋଲି ପୁପି କାନ୍ଦିଛି। ମୁଁ ଏଇଖିନା ମାଛ ଆଣିଛି, ମୁଣ୍ଡଟାକୁ ମୁଁ ଖାଇବି, ନାଞ୍ଜଟାକୁ ମୁଁ ଖାଇବି, ପେଟି ଯାକ ମାମା ଖାଇବ, ଆଉ ଯାହା ବଳିବ ବି ମୁଁ ଖାଇବି। ଲାଷ୍ଟକୁ ସେ ଯୋଉ କଣ୍ଟା ଯାକ ପୁପି ଖାଇବ।
ମୁଁ ମୁଣ୍ଡ ଖାଇବି।
ଆଇସ୍କ୍ରିମ୍ ଦେ, ଆଇସ୍କ୍ରିମ୍ ଦେ, ଦେ, ଇଆଡ଼େ ଦେ, ଇଆଡ଼େ ଦେ। ବାପା ଖାଇବ, ବାପା ଆଣିଦବ ଦେ। ଆଗ। ମୋ ଝିଅ ସୁନା ଝିଅ ବା, ମୁଣ୍ଡ ଖାଇବି ଲୋ ମା, ଦେବି, ଏ ମୁଣ୍ଡଟାକୁ ଦେବି। ଆ, ଆ, ଆ।
ବଡ଼ ମାଛ।
ଖାଇଲେ ଲାଭ କଣ? ମୁଣ୍ଡ ଖାଇଲେ ଲାଭ କଣ? ମାଂସ ଅଛି।
ସେଟା ପାଣି ଗୁଡାକ ଦେ।
ଡବଲ ଖାଉଛି, ଡୁଆଲ।
କାମୁଡ଼ିବ ଔଷଧ ଆଣିଦେ। ଏ ପୁପି।
ଭାରି କଷ୍ଟ ଲାଗୁଛି।
ଖାଇବା ବେଳକୁ।
ମୁଁ ଖାଇବିନି।
ଦେଖିବା।
ନା, ଧୋଇକି ଭାଜିଲା ବେଳକୁ ସନ୍ଧ୍ୟା ହେଇଯିବ।
ବୋଉ, ତୁ ଜୀବିତ ସାକ୍ଷୀ ହେଲା, ଦେଖିବା କେମିତି ମାନୁ ନ ଖାଇବ।
ଖାଇବିନି, ଶୁଖୁଆ ଖାଇଛି, ମୋର ଇଚ୍ଛା ନାହିଁ।
ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଆଉ ଗୋଟେ ଭିଡ଼ିଓରେ କାଲି ଆପଣମାନଙ୍କ ସହ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।